ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଖବର ଦେବାକୁ ଯାଉଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଆପଣ କିଛି ବି ସିମ୍ ୟୁଜ୍ କରୁଛନ୍ତି, କୌଣସି ବି ଟେଲିକମ୍ କମ୍ପାନୀର, ଆଇଡ଼ିଆ, ଭୋଡ଼ାଫୋନ୍, ଏୟାରଟେଲ୍, କିଛି ବି ସିମ୍ ୟୁଜ୍ କରୁଛନ୍ତି, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିବେ, କାହିଁକିନା ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ତେଣୁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଜାଣିବା ସେହି ନ୍ୟୁଜ୍ ବିଷୟରେ। ତ let's start. ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଆଇଡ଼ିଆ, ଭୋଡ଼ାଫୋନ୍, ଏୟାରଟେଲ୍ କିଛି ବି ସିମ୍ ୟୁଜ୍ କରୁଛନ୍ତି, ତାକୁ ପୁଣି ସେକେଣ୍ଡାରୀ ଭାବେ କିମ୍ବା ପ୍ରାଇମେରୀ ଭାବେ, ତ ପ୍ରାଇମେରୀ ୟୁଜ୍ କରୁଥିଲେ ତ ଆପଣ କମ୍ପଲସରି ରିଚାର୍ଜ କରୁଥିଲେ, କାହିଁକିନା ସେଥିରେ ଆପଣ ଇଣ୍ଟରନେଟ୍ ୟୁଜ୍ କରୁଥିଲେ। କିନ୍ତୁ ଯଦି ଆପଣ ଜିଓକୁ ପ୍ରାଇମେରୀ ସିମ୍ ଆଉ ତାକୁ ସେକେଣ୍ଡାରୀ ସିମ୍ ଭାବେ ୟୁଜ୍ କରୁଥିଲେ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଖରାପ ଖବର ଆସିଯାଇଛି। ତ ଆପଣ ଜିଓରେ ଇଣ୍ଟରନେଟ୍ ପ୍ୟାକ୍ ପକାଇ ଦେଉଥିଲେ, ତାକୁ ୟୁଜ୍ କରୁଥିଲେ କଲ୍ ଆଉ ଇଣ୍ଟରନେଟ୍ ପାଇଁ, କିନ୍ତୁ ଯେଉଁ ସେକେଣ୍ଡାରୀ ସିମ୍ ଭୋଡ଼ାଫୋନ୍, ଆଇଡ଼ିଆ ୟା ଏୟାରଟେଲ୍ ରଖିଥିଲେ, ତ ସେଥିରେ ଆପଣ ଜିରୋ ବାଲାନ୍ସ ରଖିକି କାମ ଚଳାଇ ନେଉଥିଲେ, କେବଳ ଇନକମିଂ କଲ୍ ହିଁ ଆସୁଥିଲା। କିନ୍ତୁ ବର୍ତ୍ତମାନ ଏଇସବୁ ଟେଲିକମ୍ କମ୍ପାନୀ ଏମିତି କିଛି ନୂଆ ରୁଲ୍ କରିଛନ୍ତି କି ଆପଣଙ୍କୁ କମ୍ପଲସରି ପ୍ରତି ମାସ 35 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ଯଦି ଆପଣ 35 ଟଙ୍କା ରିଚାର୍ଜ ନ କରୁଛନ୍ତି, ତେବେ ଆପଣଙ୍କର ଇନକମିଂ କଲ୍କୁ ମଧ୍ୟ ସେମାନେ ବନ୍ଦ କରିଦେବେ। ତାମାନେ ଆଉଟ୍ ଗୋଇଂ କଲ୍ ତ ଆପଣ କରିପାରୁନଥିଲେ ଯଦି ବାଲାନ୍ସ ଜିରୋ ଥିଲା, କିନ୍ତୁ ବର୍ତ୍ତମାନ ଯଦି ଆପଣ 35 ଟଙ୍କା ରିଚାର୍ଜ ନ କରିବେ, ତେବେ ଆପଣଙ୍କର ଇନକମିଂ କଲ୍ର ସୁବିଧାକୁ ମଧ୍ୟ ବନ୍ଦ କରିଦିଆଯିବ। ତ ପ୍ଲାନ୍ର ପ୍ରାଇସ୍ ରହିଛି ସବୁଠୁ କମ୍ 35 ଟଙ୍କା। ତ 35 ଟଙ୍କା ଯଦି ଆପଣ ରିଚାର୍ଜ କରିବେ, ତେବେ ତାହାର ଭ୍ୟାଲିଡ଼ିଟି ରହିବ 28 ଦିନ, 26 ଟଙ୍କା ବାଲାନ୍ସ ଆପଣଙ୍କୁ ମିଳିବ। ଆଉ ଯେମିତି 28 ଦିନ ହେଇଯିବ, 29 ଦିନ ଆପଣଙ୍କୁ ପୁଣି ଥରେ ଇନକମିଂ ସେବା ବନ୍ଦ କରିଦିଆଯିବ, ଆପଣ ମୋବାଇଲକୁ ଆଉ କଲ୍ ଆସିପାରିବ ନାହିଁ। ତେଣୁ ପ୍ରତି ମାସ ଆପଣଙ୍କୁ କମ୍ପଲସରି 35 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ତ ଏମିତି ପ୍ଲାନ୍ କାହିଁକି ସେମାନେ ଆଣିଲେ? ଇଣ୍ଡିଆ ଟେଲିକମ୍ ସେକ୍ଟରରେ ଯେବେ ବି ଜିଓ ପ୍ରବେଶ କରିଛି, ସେବେଠାରୁ ସେ ଆପଣଙ୍କୁ ପୁରା ମାଗଣା ସେବା ଯୋଗାଇ ଦେଉଥିଲା। ତାପରେ ତାର ପ୍ରାଇସ୍ ଟିକେ ଇନକ୍ରିଜ୍ କଲା। ତାପରେ ବର୍ତ୍ତମାନ ଆପଣଙ୍କୁ 399 ଟଙ୍କାରେ 3 ମାସ ପର୍ଯ୍ୟନ୍ତ ପୁରା ମାଗଣା ସେବା ଦେଉଛି, ଇଣ୍ଟରନେଟ୍ ବି ଦେଉଛି ଆଉ କଲ୍ ପୁରା ଫ୍ରି କରିଦେଇଛି। ତ ଜିଓକୁ ସମସ୍ତେ ବ୍ୟବହାର କଲେ। ଏଇ ଯେଉଁ ସିମ୍ ଥିଲା ଆଇଡ଼ିଆ, ଭୋଡ଼ାଫୋନ୍ ଆଉ ଏୟାରଟେଲ୍, ଏମାନେ ସବୁ ସେକେଣ୍ଡାରୀ ସିମ୍ ହେଇକି ପଡ଼ିଗଲେ। ତାମାନେ ଏମାନଙ୍କୁ କୌଣସି ରିଚାର୍ଜ କରାଗଲା ନାହିଁ, ଯାହାଫଳରେ ଜିରୋ ବାଲାନ୍ସ ରହିଲା। କେବଳ କଲ୍ ଆସିବା ପାଇଁ ରଖାଗଲା ଆଉ କଲ୍ ଯିବା ପାଇଁ ଜିଓ, ସମସ୍ତେ ଜିଓ ଲଗାଇଲେ, ଜିଓରେ କଲ୍ କଲେ। ତ ଏମାନଙ୍କ ଫଳରେ ସେମାନଙ୍କୁ ବହୁତ ସାରା ଲସ୍ ବି ହେଲା। ଆଉ ଗୋଟିଏ କଥା, ଯେଉଁ ପ୍ରାଇସ୍ ରଖାଗଲା, ଜିଓର ପ୍ରାଇସ୍ 399 ଟଙ୍କା, 303 ଟଙ୍କା, ଯେଉଁ ସବୁ ପ୍ରାଇସ୍ ଥିଲା, ତ ସେତିକି ପ୍ରାଇସ୍କୁ କମ୍ପେୟାର କରିକି ତାକୁ ଟକ୍କର ଦେବା ପାଇଁ ଏମାନେ ମଧ୍ୟ ନିଜର ପ୍ରାଇସ୍କୁ କମେଇଲେ। ତ କମେଇବା ଫଳରେ କ'ଣ ହେଲା ନା ତାଙ୍କୁ ଲାଭ ହେଲାନି, ବରଂ କ୍ଷତି ହେଲା। 5,000 କୋଟି ଟଙ୍କା ଏୟାରଟେଲ୍, ଭୋଡ଼ାଫୋନ୍କୁ କ୍ଷତି ହୋଇଛି ଏଇ ଯେଉଁ 2 ବର୍ଷ ଭିତରେ। ତେଣୁ ଏମାନେ କେମିତି ସେ ଲାଭକୁ, ସରି, କ୍ଷତିକୁ ଉଠେଇବେ? ତେଣୁ ସେମାନେ ଗୋଟିଏ ପ୍ଲାନ୍ ବାହାର କରିଛନ୍ତି କି 35 ଟଙ୍କାର କମ୍ପଲସରି ରିଚାର୍ଜ ଆପଣଙ୍କୁ କରିବାକୁ ପଡ଼ିବ। ତ ଯଦି ଆପଣ ତାକୁ ସେକେଣ୍ଡାରୀ ସିମ୍ ହିସାବରେ ବି ଯଦି ୟୁଜ୍ କରୁଛନ୍ତି ତାଙ୍କର ସିମ୍କୁ, ଏୟାରଟେଲ୍, ଭୋଡ଼ାଫୋନ୍ ୟା ଆଇଡ଼ିଆକୁ, ତେବେ ଆପଣଙ୍କୁ 35 ଟଙ୍କା ରିଚାର୍ଜ ନ କଲେ ଇନକମିଂ ଫ୍ୟାସିଲିଟି ମଧ୍ୟ ମିଳିବ ନାହିଁ। ତେଣୁ ପ୍ରତି ମାସ କମ୍ପଲସରି ଆପଣଙ୍କୁ 35 ଟଙ୍କା ରିଚାର୍ଜ କରିବାର ଅଛି। ତ ଧରନ୍ତୁ ଆପଣ 35 ଟଙ୍କା ରିଚାର୍ଜ କରିନେଲେ ଏଇ ମାସ, ତ 28 ଦିନ ହେଲା ପରେ 29 ତାରିଖ ଦିନ ଆପଣଙ୍କୁ ପୁଣି ଥରେ 35 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ବାଲାନ୍ସ ଥାଉ ନା କାହିଁକି ଆପଣଙ୍କ ମୋବାଇଲରେ, ବାଲାନ୍ସ ଥିଲେ ବି ଆପଣଙ୍କୁ ପୁଣି ଥରେ 35 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଯାହାଫଳରେ ଆପଣ ପୁଣି ଇନକମିଂ କଲ୍, ଆଉଟଗୋଇଂ କଲ୍ କରିପାରିବେ। ନହେଲେ ଏ ସେବାକୁ ଟୋଟାଲି ବନ୍ଦ କରିଦିଆଯିବ। ତ ଏମିତି ଯଦି ବନ୍ଦ କରିଦିଆଯିବ, ତାହେଲେ ଲୋକ ତ ନିଶ୍ଚୟ ରିଚାର୍ଜ କରିବେ, ନହେଲେ ତାକୁ ଛାଡ଼ିଦେବେ ସେ ଟେଲିକମ୍ କମ୍ପାନୀକୁ। ତ ଆପଣ ସିମ୍ ଛାଡ଼ିବେ ନା 35 ଟଙ୍କା ରିଚାର୍ଜ କରିବେ, ସେଇଟା ମୋତେ କମେଣ୍ଟରେ ଲେଖି ଜଣାଇବେ। ତ ଏମିତି କିଛି ରୁଲ୍ ଆଣିକି ଏଇ ଯେଉଁ ଟେଲିକମ୍ କମ୍ପାନୀ ଭଲ କରିଛନ୍ତି ନା ଖରାପ କରିଛନ୍ତି, ସେଇଟା ବି ଆପଣ ଲେଖିବାକୁ ଭୁଲିବେନି କମେଣ୍ଟ ବକ୍ସରେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏମିତି ଯଦି କରିବା ଦ୍ୱାରା ଲୋକମାନେ ସେ ସିମ୍କୁ ୟୁଜ୍ କରିବା ହିଁ ଛାଡ଼ିଦେବେ। କାହିଁକି 35 ଟଙ୍କା ପ୍ରତି ମାସରେ ସେମାନେ କମ୍ପଲସରି ରିଚାର୍ଜ କରିବେ? ଜିଓ ତ ଏତେ ଶସ୍ତା ପ୍ଲାନ୍ ଦେଉଛି। ତେଣୁ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କର ମତାମତ ଦେବେ କମେଣ୍ଟ ବକ୍ସରେ। ଆପଣଙ୍କୁ କ'ଣ ଲାଗୁଛି, ଏମିତି କିଛି କରିବାଟା ଯେଉଁ 35 ଟଙ୍କା ରିଚାର୍ଜଟା ଠିକ୍ ହେଲା ନା ଭୁଲ ହେଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ନ୍ୟୁଜ୍, ଆପଣଙ୍କୁ ଜଣାଇବା ନିହାତି ଦରକାର ଥିଲା, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା। ତେଣୁ ମୁଁ ଭାବିଲି ନିଶ୍ଚୟ ଆପଣଙ୍କୁ ଜଣାଇବା ଦରକାର, ଜଣାଇଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ ଯେ 35 ଟଙ୍କା ରିଚାର୍ଜ ବର୍ତ୍ତମାନ କମ୍ପଲସରି ବୋଲି, ଯଦି ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍ ସେମାନେ ୟୁଜ୍ କରୁଥାନ୍ତି। ଆଉ ଜିଓ ତ ଥିଲେ ଜିଓର ଜିନ୍ଦାବାଦ, ଜିଓ ଜିନ୍ଦାବାଦ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନେକ୍ସଟ ୱେରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a nice day.